ପିଏମ କିଷାନ ଯୋଜନାକୁ ନେଇ ଆସିଲା ବହୁତ ଗୋଟେ ଖୁସି ଖବର। ମିଳିବାକୁ ଯାଉଛି ପିଏମ କିଷାନ ଅଧୀନରେ 2000 ଟଙ୍କା। ତାହେଲେ ତ କ'ଣ ରହିଛି ପିଏମ କିଷାନ ଯୋଜନାର ନୂଆ ଅପଡ଼େଟ୍, ଏଇ ଭିଡ଼ିଓରେ ମୁଁ ଜଣାଇଦେବି। ତା ପୂର୍ବରୁ ନୂଆ କରି ଆମ ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବେଲକୁ ଅଲ୍ ନୋଟିଫିକେସନରେ ସେଟ୍ କରିଦିଅନ୍ତୁ, ଯାହାଫଳରେ ଏହିପରି ସରକାରଙ୍କର ବିଭିନ୍ନ ଯୋଜନାର ଅପଡ଼େଟ୍ ଭିଡ଼ିଓ ଆପଣ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ହଁ, ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସେ, ତାହେଲେ ଭିଡ଼ିଓଟି ଗୋଟେ ଲାଇକ୍ କରିବାକୁ କେବେ ଭୁଲିବେ ନାହିଁ। ଏବେ ଚାଲନ୍ତୁ ସମ୍ପୂର୍ଣ୍ଣ ଜାଣିନେବା। ତ ଦେଖନ୍ତୁ, ପିଏମ କିଷାନ ଯୋଜନା ଅଧୀନରେ ଯେ ବର୍ଷକୁ ତିନୋଟି କିସ୍ତିରେ 2 2 ହଜାର କରି 6000 ଟଙ୍କା ପିଏମ କିଷାନ ଅଧୀନରେ ଥିବା କୃଷକ ବନ୍ଧୁମାନଙ୍କୁ ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ କେନ୍ଦ୍ର ସରକାର ପଠାଇଥାନ୍ତି। ତ 14ତମ କିସ୍ତି ଟଙ୍କା ଯାହାକି ଜୁଲାଇ 27 ତାରିଖରେ ପାଇସାରିଛନ୍ତି। ତ ଆପଣମାନେ ଅପେକ୍ଷା କରିଛନ୍ତି 15ତମ କିସ୍ତିର ଟଙ୍କା କେବେ ମିଳିବ। ଦେଖନ୍ତୁ ବନ୍ଧୁ, ଯେ 14ତମ କିସ୍ତି ଟଙ୍କା ଦେଇସାରିଲା ପରେ ଏବେ 15ତମ କିସ୍ତିର ଟଙ୍କା ଯାହାକି ଦଶହରାରେ ଆପଣଙ୍କର ପେମେଣ୍ଟ ଷ୍ଟାଟସରେ "waiting for approval by state" mention ହୋଇଯାଇଛି, ଯାହାକି ବହୁତ ଶୀଘ୍ର ଆପଣଙ୍କୁ ପିଏମ କିଷାନ ଯୋଜନାର 15ତମ କିସ୍ତିର ଟଙ୍କା ମିଳିବାକୁ ଯାଉଛି। ତା ପୂର୍ବରୁ ବହୁତ ଚାଷୀଙ୍କର ବର୍ତ୍ତମାନ ସୁଦ୍ଧା ଲ୍ୟାଣ୍ଡ ସିଡ଼ିଂ ପ୍ରୋବ୍ଲେମ୍ ଅଛି, eKYC ମଧ୍ୟ ହୋଇନାହିଁ, ଆଧାର ସିଡ଼ିଂ ମଧ୍ୟ ହୋଇନାହିଁ। ତ ବହୁତ ଶୀଘ୍ର ଆପଣ ଏହାକୁ ସଠିକ୍ କରନ୍ତୁ। ଆଉ ଆପଣ ଯଦି ଏଇ ତିନୋଟିକୁ ସଠିକ୍ କରୁନାହାନ୍ତି, ତାହେଲେ ଆପଣ କିସ୍ତି ଟଙ୍କା ପାଇବାରୁ ବଞ୍ଚିତ ହେବେ। ତ ଆପଣମାନେ ଶୁଣିପାରୁଥିବେ ବିଭିନ୍ନ ଗଣମାଧ୍ୟମରେ, ଯାହାକି କିଏ କହୁଛି ଦୀପାବଳିରେ ମିଳିବ, କିଏ କହୁଛି ନଭେମ୍ବର 27ରେ ମିଳିବ। କିନ୍ତୁ ସରକାରଙ୍କର ଯେଉଁ ପିଏମ୍ ଇଭେଣ୍ଟ ୱେବସାଇଟ୍ ରହିଛି, ସେଥିରେ ମେନସନ୍ ହୋଇନାହିଁ 15ତମ କିସ୍ତି କେବେ ମିଳିବ। ତ ଆପଣମାନଙ୍କୁ ଏଇଠି କନଫର୍ମ କରିଦେଉଛି, ନଭେମ୍ବର ମାସ ଯେକୌଣସି ଦିନ ସରକାର ଏହି 15ତମ କିସ୍ତିର ଟଙ୍କା ଜାରି କରିପାରନ୍ତି। ତ ସରକାରଙ୍କ ତରଫରୁ ଯେବେ ବି ସଠିକ୍ ତାରିଖ ଇନଫର୍ମେସନ୍ ଆସିବ, ସର୍ବପ୍ରଥମେ ଆମ ଚ୍ୟାନେଲ୍ ମାଧ୍ୟମରେ ଜାଣିପାରିବେ। ଆପଣଙ୍କୁ ଅନୁରୋଧ, ପିଏମ କିଷାନ ଯୋଜନା ରିଲେଟେଡ଼୍ କୌଣସି ଯଦି ଆପଣଙ୍କର ପ୍ରୋବ୍ଲେମ୍ ରହିଛି, ତାହେଲେ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିବା ସଙ୍ଗେ ସଙ୍ଗେ ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ପୁଣି ଏକ ନୂଆ ଭିଡ଼ିଓ ନେଇ ଆସୁଛି, ସେତେ ପର୍ଯ୍ୟନ୍ତ ରହିଲି। Thank you.